ତେଣୁ ମୋର କହିବା କଥା ହେଉଛି ଯେ ଏଇଭଳି ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟି ସେଟ୍ କରେ କେବଳ ଭୋଟ ପୋଲାରାଇଜେସନ୍ ପାଇଁ।
ଏ କଥା ଆପଣ ଶିଖିବାକୁ ପାଇଲେ?
ହଁ, ଗୋଟେ ଭଲ ଜିନିଷ ଶିଖିବାକୁ ପାଇଲି ଯେ କଂଗ୍ରେସରେ ଆମ ଭିତରେ ସେମିତି କିଛି ବାଛ ବିଚାର ନଥିଲା। ଆମେ ଆପଣ ଦେଖୁଥିବେ, ପଦଯାତ୍ରା କରୁଥିବେ, ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି ଚାଲନ୍ତି, ନୋ ଫିଲିଙ୍ଗସ୍, ମାନେ ଫ୍ୟାମିଲି। ଭାରତୀୟ ଜନତା ପାର୍ଟିରେ କୋଉଠି ନା କୋଉଠି ସେଠି ଗୋଟେ ଖାପଛଡ଼ା ଲାଗେ। କେହି କାହାକୁ ଗୋଟେ ଆକ୍ଷେପ କରିବା, ଆଟାକ୍ କରିବା, କେହି କାହାକୁ ଟଲରେଟ୍ ନ କରିବା, ଇଏ ସବୁ ବାଛ ବିଚାର ଥାଏ। ଆଉ ଯଦି ଜଣେ ମହିଳା ହେଇଗଲା ତ ଭାରତୀୟ ଜନତା ପାର୍ଟିରେ ସଷ୍ଟେନ୍ କରିବା ବହୁତ କଷ୍ଟ ବୋଧ ହୁଏ।
କଣ ପାଇଁ?
ମୁଁ କହୁଛି, ବୋଧ ହୁଏ ମୁଁ ଗୋଟେ ଦଳରେ ଯେହେତୁ ଆପଣ ଜାଣିଛନ୍ତି, ଯେମିତିକି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସେକ୍ରେଟାରୀ ଥିଲି, ତିନିଟା ଷ୍ଟେଟ୍ର ଇନଚାର୍ଜ ଥିଲି, ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଥିଲି, ଏଠି ବି ରାଜ୍ୟରେ ମଧ୍ୟ ସେକ୍ରେଟାରୀ ଥିଲି, ସ୍ପୋକ୍ସ ପର୍ସନ୍ ଥିଲି। ହୁଏତ ଏସବୁ ପୋର୍ଟଫୋଲିଓକୁ ନେଇକରି ଭାରତୀୟ ଜନତା ପାର୍ଟି ମୋତେ ମୁଖପାତ୍ରର ପଦବୀ ଦେଇଥିଲା। କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଜନ୍ମ ହେଇଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି ମହିଳାମାନେ, ତାଙ୍କୁ ସଷ୍ଟେନ୍ କରିବା ବୋଧ ବହୁତ କଷ୍ଟ। ଭାରତୀୟ ଜନତା ପାର୍ଟିରେ ଜଣେ ମହିଳାର ରାଜନୈତିକ ବିକାଶ ହେବ, ମାନସିକ ସ୍ତରରେ ତାର ବିକାଶ ହେବ, ମୁଁ ଏ ସପକ୍ଷରେ ନୁହେଁ। ତାର ମସ୍ତିଷ୍କକୁ ଗୋଟେ ମାନେ ସାମ୍ପ୍ରଦାୟିକତା, ଧାର୍ମିକ ଏଇସବୁ ଗଣ୍ଡି ଭିତରେ ବାନ୍ଧି ଦିଆଯିବ, ସେ ଗୋଟେ ଆଟମ୍ ବମ୍। ତ ମହିଳାଟେ ଯଦି ବୁଝିଯିବ, ସମସ୍ତେ ମାନେ ସୋନାଲି କି ଅନ୍ୟ ଯେଉଁ ମହିଳାମାନେ ଆଗରେ ଥିଲେ ଭାରତୀୟ ଜନତା ପାର୍ଟିର, ଲାଇକ୍ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ କି ଆପଣଙ୍କର ପ୍ରଭାତୀ ପରିଡ଼ା ହୁଅନ୍ତୁ, ସମସ୍ତେ ସେୟା ନୁହେଁ ଯେ ଏ ନାରେଟିଭକୁ ବୁଝିଯିବେ। ତ ସେ ନାରେଟିଭରେ ସେମାନେ ପଡ଼ି ବି ଯାଆନ୍ତି, ସେମାନଙ୍କର କିଛି ଫାଇଦା ହୁଏ ନାହିଁ। ଆଜି ମୋତେ କୁହନ୍ତୁ, ଯେତେ ସବୁ ସର୍ବାଧିକ ମହିଳା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେକୌଣସି ଫଙ୍କସନ୍ ହେଲେ ଆସିକି ନାଚ କରନ୍ତି।
ଆଚ୍ଛା, ଆପଣଙ୍କୁ ପସନ୍ଦ?
ବାଜା ନା, ମାନେ ଭଲ କଥା। ମୋ କହିବା କଥା, ନାଚ କରିବା ସହିତ ବାଜାରେ ତାଳ ଦେଇକି ନାଚ କରିବା ଯଦି ଗୋଟେ ମହିଳା କରିପାରୁଛି ଭାରତୀୟ ଜନତା ପାର୍ଟିରେ, ତାହେଲେ ପଲିଟିକାଲି ତାଙ୍କର ଗ୍ରୋନ୍ ଅପ୍ କାହିଁ ହବନି? କଣ ସେ ଜୀବନ ସାରା ନାଚ କରିବ? ତ ପଲିଟିକାଲି ଗ୍ରୋନ୍ ଅପ୍ ହୁଏ ନାହିଁ।
ସୁଯୋଗ ମିଳେନି ନା?
ଯେହେତୁ ପୁରୁଷ କୈନ୍ଦ୍ରିକ ପାର୍ଟି।
ନା ମହିଳା
ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଭାରତୀୟ ଜନତା ପାର୍ଟିର ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ରେ ଜଣେ ହେଲେ ବି ମହିଳା ନାହାନ୍ତି। ତେଣୁକରି ସ୍ୱାଭାବିକ ଭାବରେ ମହିଳା ଟିକେ ଉଠିବା ବହୁତ କଷ୍ଟ। ସେଠି ବହୁତ କମ୍ ମହିଳାଙ୍କୁ ସ୍କୋପ୍ ମିଳେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ମହିଳା ୱିଙ୍ଗ ବହୁତ ଷ୍ଟ୍ରଙ୍ଗ ବର୍ତ୍ତମାନ।
ମହିଳା ୱିଙ୍ଗ ଷ୍ଟ୍ରଙ୍ଗ ନୁହଁ, ଭାରତୀୟ ଜନତା ପାର୍ଟିରେ ମହିଳା ଅଧିକା ଅଛନ୍ତି। କିନ୍ତୁ ସେମାନେ ଷ୍ଟ୍ରଙ୍ଗ ନୁହନ୍ତି।
ଓକେ, ଦୁର୍ବଳ ଅଛନ୍ତି।
ମାନେ ଷ୍ଟ୍ରଙ୍ଗ ଆଉ ଅଧିକା ବହୁତ ଫରକ। ସଂଖ୍ୟାରେ ଅଧିକା ମହିଳାମାନେ, କିନ୍ତୁ ସେମାନେ weak, they are not strong.
ନାଇଁ, ପାର୍ଟି ଭିତରେ ମହିଳାମାନେ କମ୍ଫର୍ଟେବଲ, ସୁରକ୍ଷିତ? ବହୁବାର ଅଭିଯୋଗ ଆସିଛି ଭାରତୀୟ ଜନତା ପାର୍ଟି ଭିତରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ରୂପେ। ଯଦିଓ ମୁଁ 5 ବର୍ଷ ଭିତରେ ଏଭଳି କିଛି ଫିଲ୍ କରିନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିରେ ମୋତେ ସାର୍ ବୋଲି ଡାକନ୍ତି, ସୋନାଲି ସାର୍ ଆସିଲା।
ସାର୍ ଡାକନ୍ତି, ଆଚ୍ଛା।
ସମସ୍ତେ ସାର୍ ଡାକନ୍ତି। ଡର ରହିବା ଉଚିତ। ଅନ୍ତତଃ ପକ୍ଷେ ଜଣେ ମହିଳାଙ୍କ ପ୍ରତି ଡର ରହିଲେ ହିଁ ସମ୍ମାନ ମିଳିବ। ଅନ୍ୟ ମହିଳାମାନେ କେମିତି ତାକୁ ହ୍ୟାଣ୍ଡେଲ କରିଛନ୍ତି ନ କରିଛନ୍ତି, ବୋଧହୁଏ ସେମାନେ କହିବେ। ମୁଁ ଭାବୁଛି ଓଡ଼ିଶାର ମହିଳା ବହୁତ ସ୍ୱାଭିମାନୀ, ଆଉ ସେମାନେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଇଁଛ ଖୋଳପା ଭଳି ନିଶ୍ଚିତ ରୂପେ ଗୋଟେ ବଳୟ ତିଆରି କରିଥିବେ। ଭାରତୀୟ ଜନତା ପାର୍ଟିର ପୁରୁଷଙ୍କ ମାନସିକତା ମହିଳାଙ୍କ ପ୍ରତି ଆଦୌ ଭଲ ନୁହେଁ, ଆଭିମୁଖ୍ୟ ଆଦୌ ଭଲ ନୁହେଁ। ସେ ଦୃଷ୍ଟିରୁ ଯଦି ମହିଳାମାନେ ନିଜକୁ ଠିକ୍ ଭାବରେ ପ୍ରୋଟେକ୍ଟ କରିପାରିଥିବେ, ତା ତ ଭଲ କଥା। ଯଦି ନ ହେଇଥିବ, ସରକାର ଅଛି, ଧୀରେ ଧୀରେ ସବୁ କଥା ପଦାକୁ ଆସିବ। ସାଂଘାତିକ।
ଆପଣଙ୍କ ଉପରେ କାହାର ଖରାପ ନଜର ନଥିଲା?
ପ୍ରଶ୍ନ ଉଠୁନାହିଁ। ମୁଁ କହିଲା, ମୁଁ ଜନ୍ମ ହେଇଛି କଂଗ୍ରେସରୁ। ତେଣୁକରି କଂଗ୍ରେସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ସଂଘର୍ଷ ସହିତ ଜନ୍ମ ହେଇଥାନ୍ତି, ତାର ଡର ଭୟ କିଛି ନଥାଏ। ଆଉ କଂଗ୍ରେସର ଗୋଟେ ମହିଳା ଭାରତୀୟ ଜନତା ପାର୍ଟିର 100 ପୁରୁଷ ବରାବର। ତେଣୁକରି ଆମେ ଏମିତି ଯାଇନାହୁଁ ହେରି କି ମୁଁ ସେଠି ଜନ୍ମ ହେଇନଥିଲି। ମୁଁ ଗୋଟେ ଜାଗାରେ ଜନ୍ମ ହେଲି, ମୋର ନାମକରଣ ହେଲା, ଆଉ ମୋର ଅନ୍ନପ୍ରାଶନ ହେଲା, ସମ୍ପୂର୍ଣ୍ଣ ପଲିଟିକାଲ ଲେଡି ହିସାବରେ ପାର୍ଟି ଗଢ଼ିଲା, ତାପରେ ମୁଁ ଯାଇଛି। ତେଣୁ ଡର ରହିବା ସ୍ୱାଭାବିକ କଥା।
ପ୍ରତ୍ୟେକ କ୍ଷେତ୍ରରେ କୌଣସି ଡିସିସନ୍, ମିଡ଼ିଆ କଥା ହଉ କି ଯେକୌଣସି ସଂଗଠନ କଥା ହଉ, ପାର୍ଟି ପଚାରେ ଯେ ଏଇଥିରେ କ'ଣ ହେଲେ ଭଲ ହବ, ନାରେଟିଭ୍ କ'ଣ ହେବା ଉଚିତ, ସରକାରକୁ ଘେରିବା ପାଇଁ ହେଲେ କ'ଣ କରିବା ଉଚିତ, ଏସବୁରେ ବିଚାର ବିମର୍ଶ କରେ। ମୁଁ ଟିକେ ପୂର୍ବରୁ କହିଲି ଯେ
କାହାର ଦବଦବା ମ୍ୟାଡାମ? ହଁ।
ପାର୍ଟି ମୋତେ ଆକ୍ସେପ୍ଟ କରିଛି। ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିଛି, କିନ୍ତୁ ମୋ ମାଇଣ୍ଡ ପାର୍ଟିର ବିଚାରଧାରାକୁ ଆକ୍ସେପ୍ଟ କରିପାରିଲା। It's my fault. ମୁଁ ମୋ ଭିତରେ ଯେଉଁ ଗାନ୍ଧୀବାଦଟାକୁ ମୁଁ ବଞ୍ଚେଇକି ରଖିଛି, ମୁଁ ତାକୁ ମାରିବାକୁ ଚାହିଁଲିନି। ଯଦି ମାରିଥାନ୍ତି, ହୁଏତ ମୁଁ ଆଜି ବିଜେପିରେ ଥାନ୍ତି। ମୁଁ ସେଇଟା ମାରିପାରିଲିନି। ମୋତେ ପ୍ରତ୍ୟେକ ଦିନ ମୋତେ ଦଂଶନ କଲା, ମୋତେ ଭଲ ଲାଗୁନି। ମୁଁ ଆପଣଙ୍କ ସହିତ ହୁଏତ କେତେଥର ବୋଧେ ସେୟାର କରିଥିବି ଯେ ଭାଇ, I am not comfortable in Bharatiya Janata Party. So ଏଇ ବିଚାରଧାରାର କଥା।
କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ନିଶ୍ୱାସ ନେଇକି ବିଜେପି ରହିଲେ।
ସବୁବେଳେ ସଠିକ ସମୟକୁ ଅପେକ୍ଷା କରାଯାଏ। ଆମର ସେଥିପାଇଁ ଗୋଟେ କଥା ଅଛି ଯେ सही निष्पत्ति सही टाइम में लिया जाता है। ତେଣୁକରି ଠିକ ସମୟ ଆସିଲା, ଘର ତ ମୋର, ଯେତେବେଳେ ଆସିପାରିବି, ଏଇ ମାଇଣ୍ଡ ସେଟ୍ ଥିଲା, କିଛି ଅସୁବିଧା ନାହିଁ। ଆଣ୍ଡ ସବୁଠୁ ଦୁର୍ଭାଗ୍ୟର କଥା ସୁନୀଲ ଭାଇ, ଯେ ଯେତେବେଳେ ମୁଁ ପାର୍ଟି ଛାଡ଼ିଲି, ସେତେବେଳେ ଓଡ଼ିଶା ମୋତେ ଗ୍ରହଣ କଲା କି ନ କଲା ମୁଁ ଜାଣିନି, ବଟ୍ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଯୋଗ ଦେଲି, ସେତେବେଳେ କାହିଁକି ଓଡ଼ିଶା ମୋତେ ଗ୍ରହଣ କରିପାରିଲାନି।
ଆପଣ ଆଚ୍ଛା।
ଓଡ଼ିଶା ମୋର ନିଷ୍ପତ୍ତିରେ ନାଖୁସ ଥିଲା। ବହୁତ ମାନେ ଆପଣ ଦେଖିବେ, ସେତେବେଳର ଯେ କମେଣ୍ଟ ସବୁ ଦେଖିବେ, ମୋ ବିରୁଦ୍ଧରେ ଗଲା। ଓଡ଼ିଶା ମୋ ବିରୁଦ୍ଧରେ ଥିଲା। ଯେତେବେଳେ ମୋ ନିଷ୍ପତ୍ତିରେ ଓଡ଼ିଶା ଖୁସ ନାହିଁ, ମୁଁ କେମିତି ଖୁସ?
ଲୋକ ଚାହୁଁଥିଲେ ଯେ ଆପଣ କଂଗ୍ରେସରେ ଠିକ ଥିଲେ, ଭୁଲ ହେଇଗଲା ନିଷ୍ପତ୍ତି।
ଆପଣ ଯେତେବେଳେ ମୁଁ କଂଗ୍ରେସରେ ଯୋଉ ଦିନ ଯୋଗ ଦେଲି, ପୁରା ଯେତିକି ସେଇ ସମୟରେ କଂଗ୍ରେସକୁ ଯେତିକି ମିଡ଼ିଆ କଭରେଜ ମିଳିନଥିଲା, ଗୋଟିଏ ଦିନରେ ମୁଁ ଯେଉଁଦିନ ଜଏନ୍ କଲି କଂଗ୍ରେସରେ, ସେଦିନ ତାଠୁ ଯଥେଷ୍ଟ ଗୁଣା ଅଧିକା ମିଡ଼ିଆ ରେସ୍ପନ୍ସ ମିଳିଲା, ଲୋକଙ୍କ ରେସ୍ପନ୍ସ ମଧ୍ୟ ମିଳିଥିଲା। ଏହା ଏକ ଚର୍ଚ୍ଚାର ବିଷୟ।
ବିଜେପି, ବିଜେଡି?
ଇଏ ଏକ ବିଚିତ୍ର ପ୍ରଶ୍ନ। ଆମେ ସବୁ ନ୍ୟାସନାଲ, ମାନେ ମୋର ନ୍ୟାସନାଲ ଦଳରେ ଜନ୍ମ ହେଇଥିଲା। ଦୁଇଟା ବିଚାରଧାରା। ଆଉ ମୁଁ ଟିକେ ପୂର୍ବରୁ କହିଲି ଯେ ଗୋଟେ ହିଂସା ଆଉ ଗୋଟେ ଅହିଂସା। ମୋତେ କୁହନ୍ତୁ, ବିଜୁ ଜନତା ଦଳର ବିଚାରଧାରା କ'ଣ? ବିଜୁ ଜନତା ଦଳ ଯଦିଓ ଜନ୍ମ ହେଇଛି ଜଣଙ୍କ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜନ୍ମ ହେଇଛି।
ଆଇଡିଓଲୋଜି କିଛି ନାହିଁ।
କିଛିଟା ଆଇଡିଓଲୋଜି ତ ଭାରତୀୟ ଜନତା ପାର୍ଟିର। ଯେତେବେଳେ ରାମ ରଥ ଚାଲୁଥିଲା, ଆଡଭାନୀ ଚଲେଇଥିଲେ, ସେତେବେଳେ ନବୀନ ବାବୁ ଅକୁଣ୍ଠ ସମର୍ଥନ କରିଥିଲେ। ତ ସମ୍ପୂର୍ଣ୍ଣ ଜନ୍ମ ହେବା ଆଉ ଧାର କରିକି ଜାଗାରେ ଜନ୍ମ ହେବା ଭିତରେ ଫରକ ଅଛି। ଆମେ ସବୁ ଏନ୍ତୁଡ଼ି ଶାଳରେ ଜନ୍ମ ହେଇଛୁ, ହସ୍ପିଟାଲରେ ନୁହଁ। ତ ବିଜୁ ଜନତା ଦଳ ହସ୍ପିଟାଲରେ ଜନ୍ମ ହେଲା ଭଳିଆ ହେଇଛି।
ସେଥିପାଇଁ
ତେଣୁକରି ଆଇଡିଓଲୋଜି କାହାଠୁ ମାଗି ଆଣିକିରି ଆପଣ ବେଶୀ ଦିନ ସଷ୍ଟେନ୍ କରିବେନି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନବୀନ ବାବୁଙ୍କ ଉପରେ ଆଶୀର୍ବାଦ କଲେ, ସେ 24 ବର୍ଷ ଧରି କ୍ଷମତାରେ ରହିଲେ। ଏବେ ମଧ୍ୟ ମୁଁ ତାଙ୍କର ଦୀର୍ଘାୟୁ ଆଉ ସୁସ୍ଥ ଜୀବନ କାମନା କରିବି।
ସୋନାଲି ମ୍ୟାଡ଼ାମ, ଆପଣ ଯେତେବେଳେ ବିଜେପିରେ ଜଏନ୍ କଲେ, ଆପଣ କହିଲେ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କର ବିକାଶର ଧାରାରେ ଆପଣ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଲକୁଲ।
ଏବେ ବି ଆପଣଙ୍କର ସେଇ ବିଶ୍ୱାସ ଅଛି ଯେ ବିଜେପି ଯଦି ଆଜି ସାରା ଦେଶରେ ଶକ୍ତିଶାଳୀ ହେଇଛି, କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ?
ଇଏ ଏକ
ନା ଇଏ ସ୍କ୍ରିପ୍ଟ ଥିଲା?
ନାଇଁ, ଆପଣ ଗୋଟେ ପ୍ରଶ୍ନରେ ଦୁଇଟା କଥା ରଖିଦେଲେ। ପ୍ରଥମ କଥା ହେଲା ଯେ ମୁଁ କହିଲି ଯେ ବିକାଶରେ ଅନୁପ୍ରାଣିତ ହେଇକି ଯେତେବେଳେ ଜଣେ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଜଏନ୍ କରେ, ଏଇଟା ଗୋଟେ ଘୋଷା ଲାଇନ୍ ହେଇଥାଏ ଯେ ମୁଁ ଅନୁପ୍ରାଣିତ ହେଲି ବିକାଶରେ। ଏଟାକୁ ମିଡ଼ିଆ ଆଗରେ ଏହା କୁହାଯାଏ।
ଆଚ୍ଛା, ଇଏ ସ୍କ୍ରିପ୍ଟ, ଓକେ।
ଡେଫିନେଟଲି। ଏଟାକୁ ଆପଣ କ'ଣ ବି ଭାବିପାରନ୍ତି। ଆପଣ ତ ଜଣଙ୍କ ବିରୁଦ୍ଧରେ କିଛି ବୁରାଇ କହିବେନି ନା। ଆପଣ ସେଇ ଦଳରେ ଜଏନ୍ କରିବେ, ଆପଣ କହିବେ ଯେ ନରେନ୍ଦ୍ର ମୋଦି ସବୁ ପଇସା ଖାଇଗଲେ, ଦେଶଟାକୁ ବିକିଦେଲେ, ଏୟାରପୋର୍ଟ ବିକିଦେଲେ, ଆଇଆଇଟି ବିକିଦେଲେ, ଆଇଆଇଏମ୍ ବିକିଦେଲେ, ମୁଁ ଅନୁପ୍ରାଣିତ ହେଇକରି ବିକ୍ରି ହେବା ଦଳରେ ଯାଇକି ଯୋଗଦାନ କଲି ନିଜକୁ ବିକ୍ରି କରିବା ପାଇଁ, ତା ତ କହିବେନି ନା। ସ୍ପଷ୍ଟ କଥା। ତେଣୁକରି ସେ ଲାଇନଟା କହିଲା ବେଳେ ବି ଆପଣ ମୋର ଦେଖିଥିବେ, ସେ ଭିଡ଼ିଓ ଯଦି ଥିବ, ଭାରି କେୟାରଫୁଲି କହୁଥିଲି।